ତ ଯିମା ଆମେ ସେହି ଗୀତ ନିକେ।
ହଁ।
ତ ଭକ୍ତବୃନ୍ଦ, ଗୋଟେ ଭକ୍ତଟି କାଳିଆ ମହାପ୍ରଭୁଙ୍କୁ ପଚରଉଛନ୍।
କା ବୋଲି ପଚରଉଛନ୍?
ପ୍ରଭୁ, ତୁମେ ତ ତୁମର ଜାଗାରେ ବହୁତ ବଢିଆ ଅଛ।
ହଁ। ହଁ।
କାଇଁ ହେଲା ଯେ ତୁମେ ଗୌରାଙ୍ଗ ରୂପ ଧାରଣ କଲ?
ଆଚ୍ଛା।
ଆଉ ଗୋଟେ ଭକ୍ତଟେ ପଚରଉଛେ।
କା ବୋଲି?
ଗୌରାଙ୍ଗ ମହାପ୍ରଭୁ।
ହଁ।
ପ୍ରଭୁ, ତୁମେ ବି ତ ତୁମର ଜାଗାରେ ଠିକ ଥିଲ।
ହଁ। ହଁ।
କାଣା ଏନ୍ତା ଅସୁବିଧା ହେଇଗଲା ଯେ ଗୌରାଙ୍ଗ ରୂପ ଧାରଣ କରିଥିଲ, ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ଚାଲିଗଲ?
ହଁ। ହଁ। ଆଚ୍ଛା।
କାଣା ତୁମର ଅସୁବିଧା ହେଲା?
ହଁ।
ତ ସେ ଭକ୍ତ ଯାହା ସବୁ କହୁଛେ, ଆମେ ଗୀତ ମାଧ୍ୟମରେ ଭକ୍ତମାନଙ୍କୁ ଶୁଣାମା।
ହଁ। ହଁ।
ବୋलो ପ୍ରେମ ସେ।
ରାଧେ ଶ୍ୟାମ।
ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ, ଗୌରାଙ୍ଗ ରେ ଗୌରାଙ୍ଗ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରଣ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତତେ
ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ
ଲାଗିଲା,
କାଞ୍ଚନ ବରଣ ହେଲୁ ରେ।
ଶ୍ରୀ ରାଧେ।
କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ,
ପ୍ରେମ ବାବୁ କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ? କଳା ରଙ୍ଗ ତତେ ଭଲ ସୁଖ ବୋଲି।